ଜୟ ଜଗନ୍ନାଥ। ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଜାଣିବା କି ଆପଣମାନେ ନିର୍ମାଣ ଶ୍ରମିକ ଓଡ଼ିଶାରେ କେମିତି ଆପଣ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ନିର୍ମାଣ ଶ୍ରମିକ ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ହେଲେ ନିର୍ମାଣ ଶ୍ରମିକ ଓଡ଼ିଶା ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନିର୍ମାଣ ଶ୍ରମିକ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ କରିବେ, କିଛି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣ ପ୍ରଥମ ଲିଙ୍କଟି ରହୁଛି ନିର୍ମାଣ ଶ୍ରମିକ.ଓଡ଼ିଶା, ଏହା ଉପରେ କ୍ଲିକ୍ କରିବେ। କିନ୍ତୁ ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ପୁରା ଇଣ୍ଟରଫେସ୍ଟି କିଛି ଏଇଭଳି ଦେଖାଦେବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍। ତ ଆପଣଙ୍କୁ ପ୍ରଥମେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ଼ ଅଛି, ତାହେଲେ ଆପଣ ଏଠି ଡାଇରେକ୍ଟଲି ୟୁଜର ଆଇଡି ଦେଇ OTP submit କରି ଆପଣ କରିପାରିବେ। ଯଦି ଆପଣଙ୍କର ୟୁଜର ଆଇଡି ନାହିଁ, ତାହେଲେ ଏଠି ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଗୋଟେ କରିବା ପାଇଁ ପଡ଼ିବ। ଯେହେତୁ ଉପରେ ରହିଛି ଆପଣଙ୍କର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଆପଣ ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଇ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ କିଛି ଆପଣଙ୍କ ଏଭଳି ଇଣ୍ଟରଫେସ୍ ଆସିବ, ପୁରା ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଟର୍ମସ୍ ଆଣ୍ଡ କଣ୍ଡିସନକୁ କରି ଆପଣଙ୍କୁ ଆକ୍ସେପ୍ଟ କରି ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଏଠି ଆପଣ ସବୁ ଡିଟେଲ୍ସ ଦେଇ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ, ସବମିଟ୍ କଲା ପରେ ପୁଣି ଆପଣଙ୍କୁ ଆସିଯିବା ପାଇଁ ପଡ଼ିବ ମେନ୍ ପେଜ୍କୁ। ଦେଖନ୍ତୁ, ଆପଣଙ୍କର ଏଇଭଳି ମେନ୍ ପେଜ୍ରେ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଯାହା ଆପଣଙ୍କର ରହିଛି ଲେବର କାର୍ଡ଼ରେ, ରେଜିଷ୍ଟ୍ରେସନ ନମ୍ବର, ତାହା ଏଠି ଦେଇଦେବେ। ତାପରେ OTP ଉପରେ ଜେନେରେଟ୍ କରିବେ। OTP generate କଲା ପରେ ଆପଣଙ୍କୁ OTP ଏଠି ଫିଲ୍ଅପ୍ କରି ଏଠି ଆପଣଙ୍କର କ୍ୟାପଚାଟି ଦେଇଦେବେ। ଦେଖନ୍ତୁ, କ୍ୟାପଚାଟି ଦେଇ ସାରିଲା ପରେ ଏଠି ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ଏବଂ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କର ପୁରା ଡିଟେଲ୍ସ, ଆପଣଙ୍କର ନେମ୍ ଏବଂ ଆପଣଙ୍କର ଫଟୋ ବଗେରା ସବୁ କିଛି ଆସିଯିବ। ତାପରେ ଦେଖନ୍ତୁ, ଏଠି ଆମର ରେନୁଆଲ କରିବାର ଅଛି, ତ ରେନୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେନୁଆଲ ଆନୁଆଲ କଣ୍ଟ୍ରିବ୍ୟୁସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଖେଇ ଦଉଛି କି ଆପଣଙ୍କର 50 ଟଙ୍କା ଆପଣଙ୍କର ପେଣ୍ଡିଂ ରହିଛି ଆମାଉଣ୍ଟ। ତ ଆପଣଙ୍କର ଏଇ ଆମାଉଣ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ ଅଛି ପେ ଆନୁଆଲ କଣ୍ଟ୍ରିବ୍ୟୁସନ, ତ ଏଇ ବଟନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ବଟନ ଉପରେ କ୍ଲିକ୍ କରନ୍ତୁ, ଏଇ ବଟନ ଉପରେ କ୍ଲିକ୍ କରିସାରିଲା ପରେ କିଛି ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, ଆପ୍ଲିକାଣ୍ଟର ପୁରା ଡିଟେଲ୍ସ ଅଛି, ନେମ୍, ସେକ୍ସ ଏବଂ registration number, date of birth, father's name ଏବଂ ମ୍ୟାରିଟାଲ ଷ୍ଟାଟସ୍ ଏବଂ ଡିଷ୍ଟ୍ରିକ୍ଟ, ରୁରାଲ, ଅର୍ବାନ, ସବୁ କିଛି ଆପଣଙ୍କର ପୁରା ଡିଟେଲ୍ସ ଏଠି ଆପଣଙ୍କର ରହିଯାଇଛି। କିନ୍ତୁ ଏଠି ଆପଣଙ୍କ ପ୍ରଥମେ ସବୁ କିଛି ଚେକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ପ୍ରଥମେ ତ ଆପଣଙ୍କର ବ୍ଲକଟି ଚୁଜ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଚୁଜ୍ ହେଇକି ଆସିଯିବ। ଆପଣଙ୍କର ବ୍ଲକଟି ଏଠି ଚୁଜ୍ କରିବା ପାଇଁ ପଡ଼ିବ। ବ୍ଲକଟି ଏଠି ଆପଣଙ୍କର ବ୍ଲକଟି ଏଠି ଚୁଜ୍ କରିନେବେ। ଦେଖନ୍ତୁ, ବ୍ଲକଟି ଏଠି ଚୁଜ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆଉ ଥରେ ଏଇଭଳି ଦେଖନ୍ତୁ ଆସିଯିବ। ତାପରେ ଦେଖନ୍ତୁ, ଆମେ ନେକ୍ସଟ ପେଜରେ ଆପଣଙ୍କର ଏଠି ଏମ୍ପ୍ଲୟର ଡିଟେଲ୍ସ ଅଛି। ଏମ୍ପ୍ଲୟରଟି ଆପଣ କେଉଁଠି କାମ କରୁଛନ୍ତି, ୱାର୍କିଂ କେଉଁଠି କରୁଛନ୍ତି, ତାହା ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଏମ୍ପ୍ଲୟର ନେମ୍ଟି ଦେବା ପାଇଁ ପଡ଼ିବ। ଏମ୍ପ୍ଲୟର ରେଜିଷ୍ଟ୍ରେସନ ନମ୍ବର, ରେଜିଷ୍ଟର ନମ୍ବର ଗୋଟେ ଯଦି ଥିବ ଆପଣ ଦେଇପାରିବେ, ନହେଲେ ଆପଣ ଏଟାକୁ ବ୍ଲାଙ୍କ ମଧ୍ୟ ଛାଡ଼ିପାରିବେ। କିନ୍ତୁ ଏଠି ଆପଣଙ୍କୁ ନିହାତି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦେବା ପାଇଁ ପଡ଼ିବ। ଯାହା ବି ଆପଣ କିଛି ଗୋଟେ ନମ୍ବର ଏଠି ଦେଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଏମ୍ପ୍ଲୟର ପୁରା ନାଁଟି ଦେଇଦେବେ। ଏମ୍ପ୍ଲୟର ପୁରା ନାଁଟି ଦେଇସାରିଲା ପରେ ଏଠି ତାର ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବେ ଏବଂ ଏଠି କଣ୍ଟାକ୍ଟ ନମ୍ବରଟି ଦେଇଦେବେ। ତ ଆପଣଙ୍କର ଅର୍ଗାନାଇଜେସନ କୋଉଥିରେ ବିଲଙ୍ଗ କରୁଛି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ, ଆପଣ ସେଇଠି ଏଠି ଦେଇପାରିବେ। ଏବଂ ତାପରେ ନେଚର ଅଫ୍ ୱାର୍କ, ଆପଣ ଯାହା ଆପଣଙ୍କର ଲେବର କାର୍ଡରେ ୱାର୍କ ପକେଇଥିବେ, ତ ଆପଣଙ୍କୁ ଏଠି ତାହା ହିଁ ଫିଲ୍ଅପ୍ କରିବା ପାଇଁ, ନହେଲେ ଆପଣଙ୍କର ଆପ୍ରୁଭ୍ ହେବ ନାହିଁ। ତ ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଯାହା ଦେବାର ଅଛି, ଆପଣ ଦେଇଛନ୍ତି ଲେବର କାର୍ଡରେ ପ୍ରଥମେ, ତାହା ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଏଠି ତାପରେ ଆପଣଙ୍କର ଏମ୍ପ୍ଲୟର ପୁରା ଡିଟେଲ୍ସଟି ଏଠି କ୍ଲିକ୍ କରିଦେବେ। ଏମ୍ପ୍ଲୟର ପୁରା ଡିଟେଲ୍ସଟି ଆପଣଙ୍କର ଦେଇ ସାରିଲା ପରେ ଆପଣଙ୍କୁ ଏଠି ରୁରାଲ କି ଅର୍ବାନ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ରୁରାଲ ବିଲଙ୍ଗସ୍, ରୁରାଲ ଚୁଜ୍ କରିବା। ତାପରେ ଏଠି ଆପଣ ଷ୍ଟେଟଟି ଦେଇଦେବେ। ଆପଣଙ୍କ ଯେଉଁ ଷ୍ଟେଟ୍ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହା ଏଠି ଆପଣ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ପରେ ବ୍ଲକ। ବ୍ଲକ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଭିଲେଜଟି ପୁଣି ଚୁଜ୍ କରିନେବେ। ଭିଲେଜଟି ଚୁଜ୍ କରିସାରିଲା ପରେ ଆପଣଙ୍କୁ ପୁଣି ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଲେଖିବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଲେଖି ସାରିଲା ପରେ ଏଠି ଆପଣଙ୍କର ପିନକୋଡ଼ଟି ଦେଇଦେବେ। ପିନକୋଡ଼ ଦେଇସାରିଲା ପରେ ଆପଣଙ୍କର ଏଠି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଅପସନ୍ରେ ରହିବା ପାଇଁ ପଡ଼ିବ ଆପଣଙ୍କୁ। ଏଠି ଆପଣ ଏମ୍ପ୍ଲୟର କିମ୍ବା ଇନ୍ସପେକ୍ଟର କିମ୍ବା ଟ୍ରେଡ୍ ୟୁନିୟନ, ଏଠି ଆପଣ କିଛି ଦେବେନି। ଆପଣଙ୍କର ଯେହେତୁ ଆପଣ ସେଲ୍ଫ କରୁଛନ୍ତି, ନିଜେ କରୁଛନ୍ତି, ତାହେଲେ ଆପଣଙ୍କର ସେଲ୍ଫ ଏଠି ସାଟିସ୍ଫ୍ୟାକ୍ସନ୍ ହେବ କି ଆପଣ ନିଜେ ଏଇଟାକୁ ଫିଲ୍ଅପ୍ କରୁଛନ୍ତି। ତାପରେ ଦେଖନ୍ତୁ, ପୁରା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର କେତେରୁ କେତେ ପିରିୟଡ଼ରେ ଆପଣ କାମ କରିଥିଲେ, ତାହା ଏଠି ଆପଣ ଦେଇଦେବେ। ଦେଖନ୍ତୁ, ଏଠି ଆମେ ଚୁଜ୍ କରିନେବା। ବାସ୍, ଏଟାକୁ ଦେଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଅପସନ୍ ଗୋଟେ ଅଛି ତଳେ ଆଡ୍ ଡିଟେଲ୍ସ। ତ ଆପଣଙ୍କର ଏଇ ଡିଟେଲ୍ସ ଯାହା ଆପଣ ଫିଲ୍ଅପ୍ କରିଥିବେ, ତାହା ଏଠି ଆପଣ ଆଡ୍ କରିପାରିବେ। ଦେଖନ୍ତୁ, ଆଡ୍ ଡିଟେଲ୍ସ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆମେ ଆଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ପୁରା ଡିଟେଲ୍ସ ଆସିଯିବ। ରେଜିଷ୍ଟ୍ରେସନ ନମ୍ବର ଆପଣ ସେମିତି ବି ଛାଡ଼ିପାରିବେ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ସବୁ ସେଭ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ସପୋର୍ଟିଂ ଡକ୍ୟୁମେଣ୍ଟରେ ଆପଣଙ୍କର ଏମ୍ପ୍ଲୟର ବି ଫର୍ମ ରହିଛି, ତାହା ଆପଣ ଦେଇପାରିବେ। ନହେଲେ ଆପଣଙ୍କର ଯାହା ରହିଛି ଲେବର କାର୍ଡ଼ର ଫ୍ରଣ୍ଟ ଆଣ୍ଡ ବ୍ୟାକ୍କୁ ଆପଣ ସ୍କାନ୍ କରିକି ଏଠି ପିଡିଏଫ୍ଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଆପଣ ଚୁଜ୍ କରିନେବା। ବାସ୍, ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆମେ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ ଯେମିତି କ୍ଲିକ୍ କରିବା, ଯଦି କିଛି ସମୟ ନେବ। ବାସ୍, ଅପଲୋଡ଼ ଦେଖନ୍ତୁ, ଡକ୍ୟୁମେଣ୍ଟ ପୁରା ଅପଲୋଡ଼ ହେଇଗଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। ବାସ୍, ତାପରେ ପୁଣି ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ ତଳକୁ। ଦେଖନ୍ତୁ, ଆପଣ ଦେଖିନିଅ ପୁରା ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି "I accept all terms and condition" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। "I accept terms and condition" ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେ ନାଉର ଅପସନ୍ ଅଛି। ଆପଣଙ୍କୁ ପେ ନାଉର ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ପେ ନାଉର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର SBI online ପୁରା ପୋର୍ଟାଲଟି ଆପଣଙ୍କୁ ଖୋଲିଯିବ। ସେଇଟା ଆମର ପେମେଣ୍ଟ ୱେବ୍ ପେଜ୍। ତ ପେମେଣ୍ଟ ୱେବ୍ ପେଜ୍ରେ ଦେଖନ୍ତୁ, ଆମେ ଯେହେତୁ ଆମେ UPI କରିବାର ଅଛି, ତ ଆମେ UPI option ଉପରେ କ୍ଲିକ୍ କରିବା। ଯଦି ଆପଣ ଯେଉଁଥିରେ କରିବେ, ଜିରୋ ଚାର୍ଜେସ୍ ଅଛି, ଆପଣ ସେଇଥିରେ କରିପାରିବେ। ଦେଖନ୍ତୁ, ଏଠି ଆମେ UPI ଉପରେ କ୍ଲିକ୍ କରିବା। UPI ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, QR code choose କରିବା ପାଇଁ ଅଛି। ତ QR code choose କରିନେବା। ତାପରେ କନଫର୍ମ ଦେଇ ସାରିଲା ପରେ ଆପଣ ଏଠି ସ୍କାନ୍ କରି ଆପଣଙ୍କର ପେମେଣ୍ଟଟି କରିପାରିବେ। ଦେଖନ୍ତୁ, ପେମେଣ୍ଟଟି ଆପଣଙ୍କ ସକ୍ସେସ୍ ହେଇଗଲା, ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଗଲା। ତ ଆପଣଙ୍କୁ ପୁଣି ଆଉ ଥରେ ରିଟର୍ନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ରିଟର୍ନ କରିସାରିଲା ପରେ ଦେଖନ୍ତୁ, ଏଠି ପୁଣି ଆଉ ଥରେ ଆମେ ରେନୁଆଲ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କାରଣ ଯଦି ଆପଣ କିଛି କାରଣବଶତଃ ଫେଲ୍ ହେଇଯାଇଥାଏ, ତ ଆପଣ ପୁଣି ଆଉ ଥରେ ଯାଇ କରିପାରିବେ। ଦେଖନ୍ତୁ, ଏଠି ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ ପୁଣି ଆଉ ଥରେ କ୍ଲିକ୍ କରିବା। ଦେଖନ୍ତୁ, ପେ ଆନୁଆଲ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ପୁଣି ଆମେ ସ୍କ୍ରୋଲ୍ ଡାଉନ୍ କରି ନେକ୍ସଟ ତଳକୁ ଆସିବା। ଦେଖନ୍ତୁ, ଏଠି ଆପଣଙ୍କର ପୁରା ପେମେଣ୍ଟ ଆଉ ଟ୍ରାଞ୍ଜାକ୍ସନ୍ ID ବଗେରା ସବୁ ପେମେଣ୍ଟ ସକ୍ସେସଫୁଲ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ସବମିଟ୍ ଅପସନ୍ ଅଛି। ତ ଆପଣ ପୁରା ଆଉ ଥରେ ଡିଟେଲ୍ ସବୁ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ କିଛି ପପଅପ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର "Your annual request has been successfully submitted. Please wait until the request being approved." ତ ଆପଣଙ୍କର ଏଇଟା ଏମ୍ପ୍ଲୟର ପାଖକୁ ପଳେଇବ। ଏମ୍ପ୍ଲୟର ତ ନୁହଁ, ଆପଣଙ୍କର ଯେଉଁ ଲେବର ଅଫିସ୍ ଅଛି, ତ ଲେବର ଅଫିସକୁ ଆପଣ ପଳେଇବ। କିନ୍ତୁ ଆପଣଙ୍କ ଏଇଭଳିଆ ଫର୍ମ ସବୁ ଆସିଯିବ। ଆପଣ ଯଦି ଜଲ୍ଦି ଆପ୍ରୁଭାଲ ମିଳିବାର ଅଛି, ତାହେଲେ ଆପଣ ଏଇ ଫର୍ମଟିକୁ ନେଇ ଲେବର ଅଫିସରେ ସବମିଟ୍ କରିଦେଲେ ଆପଣଙ୍କର ବହୁତ ଜଲ୍ଦି ଆପ୍ରୁଭାଲ ମଧ୍ୟ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏଇଠି ଟ୍ରାକିଂ ID ଅଛି। ଆପଣ ଟ୍ରାକ୍ ମଧ୍ୟ କରିପାରିବେ କି ଆପଣଙ୍କର ଆପ୍ଲିକେସନଟି କେତେ ବାଟ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ ହେଇଛି। ତ ଭିଡ଼ିଓଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ।